ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାନ୍ଧବୀ ସୋମାଲିକାଙ୍କ ପ୍ରେମ ବିବାହ ବିବାଦ ଘଟଣା ଏବେ କୋର୍ଟରେ ପହଞ୍ଚିଛି। ପ୍ରେମିକା ସୋମାଲିକାଙ୍କ ଏତଲା ଆଧାରରେ ପ୍ରଥମେ ଜଗତସିଂହପୁର ଥାନାରେ ଧାରା 161 ଅନୁସାରେ ବୟାନ ରେକର୍ଡ ଓ ଡାକ୍ତରୀ ମାଇନା କରାଯିବା ପରେ ଆଜି ଜଗତସିଂହପୁର କୋର୍ଟରେ ପ୍ରଥମ ଶ୍ରେଣୀର ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ପାଖରେ ଧାରା 164 ଅନୁସାରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବୟାନ ରେକର୍ଡ କରାଯାଇଛି। ତେବେ ଏହି ଘଟଣାକ୍ରମେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ବଢ଼ି ଚାଲିଥିବା ବେଳେ ପ୍ରେମିକା ସୋମାଲିକା ନ୍ୟାୟ ପାଇଁ ଆଶା ବାନ୍ଧିଛନ୍ତି ଏବଂ ଯଦି ତାଙ୍କୁ ନ୍ୟାୟ ନ ମିଳିବ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିବା ସହିତ ପୋଲିସ ଦଫା ଅନୁସାରେ ତାଙ୍କୁ ଗିରଫ କରାଯିବ ଏବଂ ନ୍ୟାୟିକ ବ୍ୟବସ୍ଥାକୁ ସୁପରିଚାଳନା କରାଯିବାକୁ ସୋମାଲିକାଙ୍କ ସମର୍ଥକ ତଥା ସମାଜସେବୀ ସ୍ନିଗ୍ଧା ବିଶ୍ୱାଳ ଦାବି କରିଛନ୍ତି।
ସେ କରୁଛନ୍ତି, କିନ୍ତୁ ପ୍ରଥମ କଥା ହେଲା ଆମେ ସମସ୍ତଙ୍କୁ ଜାଣିବା ଦରକାର ଯେ ଏଇଟା ଗୋଟେ ରୁଲିଂ ପାର୍ଟି, ଷ୍ଟାଣ୍ଡିଂ MLA, ସେ ପଲିଟିକାଲ ପ୍ରେସର ଏମାନଙ୍କ ଉପରେ ରହୁଛି। ଏଇଟା 100% ରହୁଛି। ଏମାନଙ୍କ କଥାବାର୍ତ୍ତାରୁ, ଏମାନଙ୍କର ଚାଲିଚଳନ ଆମେ ସମସ୍ତେ ଫିଲ୍ ବି କରୁଛୁ। ତାପରେ ଆମେ ଆମର ବେଷ୍ଟ ଦେଇ ଚାଲିଛୁ। ପୁଣି ବିଶ୍ୱାସ ବି ଅଛି, ଧର୍ମ ଉପରେ ବିଶ୍ୱାସ ଅଛି।
ଥାନା ପରେ ଆପଣ କୋର୍ଟକୁ ଆସିଛନ୍ତି, କୋର୍ଟ
ଏଇଟା ଗୋଟେ କଥା, ଆପଣମାନେ ଶୁଣନ୍ତୁ।
ଉପରେ ତ କୌଣସି ପଲିଟିକାଲ
ନା, କୋର୍ଟ ଉପରେ ନାହିଁ। ବର୍ତ୍ତମାନ ଇଏଙ୍କ ଷ୍ଟେଟମେଣ୍ଟ 164ଟା ଷ୍ଟେଟମେଣ୍ଟଟା ରେକର୍ଡ଼ିଂ କଲେ, ଆଙ୍କର ବି ଅର୍ଡ଼ର ନୁହେଁ ଇଏ, ବାସ୍ ସେଟାକୁ କମ୍ପେୟାର କରିବେ ଯେ 161, 160 ଭିତରେ ମାନେ କିଛି ଫରକ ଅଛି କି, ଝିଅ କିଛି ଡରିକିନା କିଛି କହିନି କି କ'ଣ। ଆଙ୍କର ଏଇଟା ହେଲା ମାନେ ଷ୍ଟେଟମେଣ୍ଟ ନା ଠିକ୍ ଅଛି। ତାପରେ ଆପରେ ଯେଉଁ କାମଟା ସେଇଟା ହେଲା ଏସ୍ପିଙ୍କର। ବର୍ତ୍ତମାନଠୁ ଆପଣଙ୍କ ମାନଙ୍କର କାମ ଆରମ୍ଭ ହେଇଯିବ ଯେ ଆପଣମାନେ ସେ ଏସ୍ପିଙ୍କୁ ପଚାରିବେ ଯେ ସବୁ ତ ଜିନିଷ ସରିଲା, ଆପଣ ତ ଯାହା ମାଗୁଛନ୍ତି ଆମେ ତ ସବୁ କରିଚାଲିଛୁ, ସପୋର୍ଟ କରୁଛୁ, ତାପରେ ଆରେଷ୍ଟ କରିବା ପାଇଁ ଏତେ ଡେରି କ'ଣ ପାଇଁ?
ତାପରେ କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ?
ଯଦି ତ ମାନେ ଯାହା ସବୁ ଏଭିଡେନ୍ସ ଅଛି, ସବୁ ଅଛି, ତାପରେ ମାନେ ଇମିଡ଼ିଏଟ୍ ତାଙ୍କୁ ଆରେଷ୍ଟ କରିବା କଥା। ଯଦି ବି ନ କରୁଛନ୍ତି, ଆମେ ଯେମିତି କୋର୍ଟର ଦ୍ୱାରସ୍ଥ ହେଇଥିଲୁ, ପୁଣି ଦ୍ୱିତୀୟ ଥର ପୁଣି କୋର୍ଟର ଦ୍ୱାରସ୍ଥ ହେବାକୁ ଆମେ ବାଧ୍ୟ ହେବୁ।
ପୋଲିସ କ'ଣ କ'ଣ ଦଫା ଲଗେଇଛି?
ପୋଲିସ ଲଗେଇଛନ୍ତି 376, 313, 504 ଆଉ 34।
ଏ ସବୁ ଭିତରେ ଆରେଷ୍ଟ ଆସୁଛି?
ହଁ, ଏଇଟା 376ଟା ତ ଆପଣମାନେ ଜାଣିଛନ୍ତି, ଲାଇଫ୍ ବୋଲି ଜାଣିଛନ୍ତି, ଆଉ 313 ବି ଦୁଇଟାଙ୍କ ସେମ୍। ଏଇଟା ଯାହା ମାନେ
କାହିଁକି କରୁନି ବୋଲି ଭାବୁଛନ୍ତି? ପୋଲିସ କାହିଁକି ଆରେଷ୍ଟ କରୁନି, କ'ଣ ରହୁଛି ମାନେ?
ତାଙ୍କର ପ୍ରେସର ରହୁଛି ନା, ଯେହେତୁ ଗୋଟେ ପଲିଟିକାଲ ଫିଗର ସିଏ, ମାନେ ତାଙ୍କ କାମ ଏମାନେ ଜାଣି ଜାଣି ଯେ କହୁଛନ୍ତି ଯେ ମ୍ୟାଡ଼ାମ୍ ଆମେ ସବୁ ଜିନିଷ କରୁଛୁ, କାଲି ସକାଳେ ଯଦି ତାଙ୍କୁ ଆରେଷ୍ଟ କରିଲା ପୂର୍ବରୁ ସେ ପଚାରନ୍ତି ଯେ ଏଇସବୁ ଜିନିଷ ଗୁଡ଼ା ଇନଭେଷ୍ଟିଗେସନ୍ କରିନଥିଲ, ତାପରେ ଆମକୁ ଡାଇରେକ୍ଟ ଆରେଷ୍ଟ କରିଦେଲ, ଆଉ ସେତେବେଳେ ଆଉ କିଛି ପଚାରିବାକୁ ନଥିବ, ଆମେ ଆମର କାମ କରୁଛୁ, ଲାଷ୍ଟରେ ତାଙ୍କୁ ଯାଇ ସିଧା ଆରେଷ୍ଟ କରିବୁ।
ଦେଖନ୍ତୁ, ପ୍ରମାଣ ତ ଗୋଟେ ପରେ ଗୋଟେ ଆସୁଛି, କାହିଁକିନା ଗୋଟେ ଝିଅ ନୁହଁ, ଆଉ କିଛି ଝିଅ ସହିତ ଫଟୋ।
ଆପଣମାନେ ଯେଉଁ ଝିଅ ଦେଖୁଛନ୍ତି ପ୍ରତ୍ୟୁଷା ନନ୍ଦ, ସିଏ ତାଙ୍କର ଟିଚରର ମିସେସ୍। ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ବିଧାୟକ ଲୋକପ୍ରତିନିଧି ସେ କେଉଁ ଭଳିଆ କାମ କରୁଛି। ଆପଣମାନେ ଭାବୁଛନ୍ତି ଯେ ଝିଅ ବୋହୂ ଏଠି ସୁରକ୍ଷିତ ବୋଲି? ପ୍ରଶାସନର ଯେଉଁ ପ୍ରକାର ନୀତି ନିୟମ ଚାଲିଛି, ଆପଣମାନେ ସମସ୍ତେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, କିନ୍ତୁ ସତଟା କେହି ଖୋଲୁନାହାନ୍ତି।
ବିଧାୟକର ନୀତିଦିନିଆ ନିୟମ କି ଅନ୍ୟାନ୍ୟ ଝିଅମାନଙ୍କ ସହିତ?
ନିଶ୍ଚିନ୍ତ, ଇଏ କ'ଣ ଗୋଟିଏ କଥା? ଆପଣମାନଙ୍କ ସାମ୍ନାକୁ ତ ଗୋଟେ ପରେ ଗୋଟେ ଚାଲିଛି। ଆଉ ଅନେକ ଝିଅମାନେ ବି ଅଛନ୍ତି କହିବା ପାଇଁ ଯେ ମ୍ୟାଡ଼ାମ୍ ଆମେ ଯିବୁ କହିବା ପାଇଁ, କିନ୍ତୁ ଆମେ ଖାଲି ଡରୁଛୁ, ଆମର ଯେହେତୁ ଆମେମାନେ ସବୁ ବାହା ହେଇଯାଇଛୁ।
କେତେ ଝିଅ ଅଛନ୍ତି ମ୍ୟାଡ଼ାମ୍?
ବହୁତ ଅନେକ ଝିଅ ଅଛନ୍ତି।
ସେମାନେ ତ ଥିଲା
ଯେଉଁଠି ଆମେ ଲଗେଇଥିଲୁ ଯେ ସେକ୍ସ ରାକେଟ୍ ବୋଲି, ସେ ଘରଟା ବର୍ତ୍ତମାନ ବିକିବାରେ ଲାଗିଛି, ସେ ଘର ଛାଡ଼ି ଦେଇଛନ୍ତି ସେମାନେ। ଆପଣ ଏଥିରୁ ଚିନ୍ତା କରୁନାହାନ୍ତି, ସେଠି କିଛି ନାହିଁ, ସେ ଘର ଛାଡ଼ି କାହିଁ ବିକା ବିକିରେ ଆରମ୍ଭ ହେଲେ, ଘର ଲୋକ ଛାଡ଼ି ବିକିବା ପାଇଁ ମାନେ ଯୋଜନା ଚାଲିଛି।
ସେକ୍ସ ରାକେଟ୍ ଚାଲିଥିଲା, ସେ ଘର ଏଇଟା ବିକ୍ରି ହେବ।
64ର ବୟାନ ରେକର୍ଡ଼ ହେଇଛି, ତାପରେ ପୁଲିସଙ୍କ କାର୍ଯ୍ୟାନୁଷ୍ଠାନ ଯାହା ହେବ।
କ'ଣ କ'ଣ ପଚାରିଲେ ମାଜିଷ୍ଟ୍ରେଟ୍?
ଯେଉଁ ଆଲିଗେସନରେ ଯାହା ଯାହା ମୋର ଥିଲା, ଡିଟେଲ୍ସ ଥିଲା, ସେସବୁ ବିଷୟରେ ସବୁ ଡିଟେଲ୍ସ କହିଛି।
ଯୋଉ ଦଫା ଲାଗିଥିଲା, ସେଇ ଦଫା
ନାଇଁ, ବର୍ତ୍ତମାନ ସୁଦ୍ଧା ଯେଉଁ ତୁମର ଯେଉଁ ଏଫଆଇଆର୍ ଯେଉଁ ଦେବାର ରେଜିଷ୍ଟ୍ରେସନ୍ ହେବାର 20 ଦିନ ହେଲାଣି, ଆଉ ତୁମେ 161ରେ ଡକା ହେଇଛି ବୋଧେ ଆଜି ହେଲାଣି, କିନ୍ତୁ ଯାହା ନାଁରେ ଦେଇଛ, ଅଭିଯୋଗ ଦେଇଛ, ସେଭଳି କିଛି ହେଇନି, ସେଥିପାଇଁ ନେଇକରି କିଛି
ନାଇଁ, ସେ ତ ତାଙ୍କ ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ହେଇନି, ଆକ୍ସନ୍ ହେଇନି। ତ ପୋଲିସଙ୍କ ଉପରେ ଭରସା ଅଛି। ଆଉ ଯଦି ମୋତେ ନ୍ୟାୟ ନ ମିଳିଲା, କିଛି ଆରେଷ୍ଟ ନହେଲେ, ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ମୁଁ ବି ଏସ୍ପି ଅଫିସଙ୍କ ଆଗରେ ଧାରଣାରେ ବସିବି ମୋ ନ୍ୟାୟ ଦେବା ପାଇଁ।
ଯାହା ଆପଣଙ୍କର ଅଭିଯୋଗ ଥିଲା, ସେ କ୍ରମରେ 164 ରେକର୍ଡ଼ିଂ ହେଲା ନା ହେଲାନି?
ହଁ, ହେଇଛି।
କ'ଣ କ'ଣ ଅଭିଯୋଗ ଥିଲା ଏବଂ କୋଉ କୋଉ ପ୍ରକ୍ରିୟା ହେଲା? କେତେ ଘଣ୍ଟା ଆପଣଙ୍କୁ ସେଠି ପଚରାଉଚରା କରାଗଲା?
2 ଘଣ୍ଟା।
ଆଜ୍ଞା?
2 ଘଣ୍ଟା ମୋ
ନା, କିଛି ରହୁଛି କି ମାନେ ଯେହେତୁ ଶାସକ ଦଳର ବିଧାୟକ, କିଛି ପ୍ରେସର ରହୁଛି କି?
ଟିକେ ସମ୍ପୂର୍ଣ୍ଣ ବାକ୍ୟରେ
ପ୍ରେସର ରହୁଛି ବୋଲି ଭାବୁଛନ୍ତି କି ପୋଲିସ ଉପରେ?
ରହିଥାଇପାରେ, ଏଇଟା ତ ଡାଉଟ୍ ନାହିଁ ଏଥିରେ। ଶାସକ ଦଳ ନିହାତି ପ୍ରେସର ରହିବ, ଯେହେତୁ ସେ ଷ୍ଟାଣ୍ଡିଂ ଏମ୍ଏଲ୍, ତ ନିହାତି ରହିବ ଏଇଟା।
ନା, ନ୍ୟାୟ ମିଳିବ ବୋଲି ଏବେ ଆଶା ଅଛି, ନ୍ୟାୟ ମିଳିବ?
ନ୍ୟାୟ ପାଇଁ ତ ଆଶା ଅଛି। ଯଦି ବି ମୋତେ ନ୍ୟାୟ ନ ମିଳୁଛି, ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ଧାରଣାରେ ବସିବି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି।
କୋର୍ଟ ଉପରେ କ'ଣ ଭରସା ନାହିଁ?
କୋର୍ଟ ଉପରେ ବି ଭରସା ଅଛି।
ନାଇଁ, ନ୍ୟାୟ ନ ମିଳିବ ବୋଲି କାହିଁ ଭାବୁଛନ୍ତି?
ଗୋଟେ କେସ୍ ରେଜିଷ୍ଟର ହେବାକୁ ତ ଏତେ ଦିନ ଲାଗିଗଲା, ଆପଣ ଜାଣିପାରୁଛନ୍ତି ନା?
ଯେହେତୁ ଷ୍ଟାଣ୍ଡିଂ MLA, ପଲିଟିକାଲ ପାୱାର ଅଛି।
ତ ଆଉ ମୁଁ କ'ଣ?
ସେ ତ ପୋଲିସ କଥା ତ ଅଲଗା, ଆଜି ମାଜିଷ୍ଟ୍ରେଟଙ୍କ କଥା।
ସେଦିନ ପୋଲିସ ଆପଣଙ୍କୁ ପଚରା ଉଚରା କରିଥିଲା।
ତେଣୁ
ସେଦିନ
ହଁ, ତାଙ୍କ ଉପରେ ସବୁ।
ମାଜିଷ୍ଟ୍ରେଟଙ୍କ ଉପରେ, ଯେଉଁ ନ୍ୟାୟପାଳିକା ଉପରେ।
ହଁ,
ସେଦିନ ପୋଲିସ ଆପଣଙ୍କୁ ପଚରା ଉଚରା କରିଥିଲା ଏବଂ ଆଜି ଜଣେ ଜଜ୍ ପଚରା ଉଚରା କରୁଛନ୍ତି। ତା ଭିତରେ ଆପଣ କେତେ ଦୂର ଆପଣ ସନ୍ତୁଷ୍ଟ ଅଛନ୍ତି ଯେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ମୁଁ 100% ସିଓର ଅଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।